ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଆଜି ଟପିକ୍ ନେଇଛୁ "Money Mantras to improve your financial habits" ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ୱେଲ୍ଥ ମ୍ୟାନେଜର ରୂପକୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଯଦି ମୁଁ ପ୍ରଥମେ ପଚାରିବି ମନ୍ତ୍ରା କ'ଣ, ତାହେଲେ ତାର ଉତ୍ତର କ'ଣ ଦେବେ ଆପଣ?
ଦେଖନ୍ତୁ, ମନ୍ତ୍ର ଯେଉଁ ମାନେ ଗୋଟେ ୱାର୍ଡ଼, ତାକୁ ଯଦି ଲକ୍ଷ୍ୟ କରିବେ, ଏଇଟା ଆମର ପୁରାତନ ସଂସ୍କୃତି ସଂସ୍କୃତ ଭାଷାରୁ ଆସିଛି ମନ୍ତ୍ର। ମନ୍ତ୍ରର ଯଦି ଅର୍ଥ ବୁଝିବେ, ଏଇଟା ଗୋଟେ ଶବ୍ଦ କିମ୍ବା ଗୋଟେ ସାଉଣ୍ଡକୁ ମିଶିକି ଆପଣଙ୍କର ଗୋଟେ ସେଲ୍ଫ ଆୱାରନେସ୍, ମାନେ ସଚେତନତା ବଢ଼ିବା ପାଇଁ ଗୋଟେ ମନ୍ତ୍ର ଅଛି। ଏଇ ଯେଉଁ ମନ୍ତ୍ରଟା ଯେତେବେଳେ ଆପଣ ପଢ଼ୁଛନ୍ତି, ଆପଣଙ୍କର ମାଇଣ୍ଡ ଉପରେ କିଛି ପ୍ରଭାବ ପକାଉଛି, ଯେଉଁଠିକି ଆପଣ ଗୋଟେ ସଚେତନତା ଆସୁଛି। ଆଉ ଏଇଟା ଯଦି ରିପିଟେଡ୍ ୱେରେ ଆପଣ କରୁଛନ୍ତି, ବାରମ୍ବାର କରୁଛନ୍ତି, ତାହେଲେ ମଣିଷର ମନ ଉପରେ ଗୋଟେ ପ୍ରଭାବ ପକାଏ। କିନ୍ତୁ ଏଇ ଯଦି ମନ୍ତ୍ରଟାକୁ ଦେଖିବେ ଆଉ ସେଇ ମନ୍ତ୍ରକୁ ନେଇକି ଆପଣ ମନି ମନ୍ତ୍ରକୁ ଲକ୍ଷ୍ୟ କରିବେ, ତାହେଲେ ମନି ମନ୍ତ୍ର ପାଇଁ ତାହେଲେ ଆପଣଙ୍କର କିଛି ଯେଉଁ ଅଭ୍ୟାସ କରିବା ଦରକାର, ମାନେ ନିଜ ଜୀବନର ଯେଉଁ ଆର୍ଥିକ ଲକ୍ଷ୍ୟ ସବୁ ଅଛି ତାକୁ ଆଚିଭ୍ କରିବା ପାଇଁ, ତାକୁ ପୂରଣ କରିବା ପାଇଁ, ଇଏ ମନି ମନ୍ତ୍ରକୁ ଯଦି ଆପଣ ସୁଚାରୁ ରୂପେ ପାଳନ ନ କରିବେ, ହୁଏତ ଆପଣଙ୍କର ଜୀବନର ଯେଉଁ ଆର୍ଥିକ ଲକ୍ଷ୍ୟ ହେଉ କିମ୍ବା ଜୀବନର ଯେଉଁ ମାନେ ସଫଳ ରୂପାୟନ ହେବା ପାଇଁ ଗୋଟେ ଅସୁବିଧା ହେଇପାରେ।
ଏକ୍ଜାକ୍ଟଲି, what is ମନି ମନ୍ତ୍ରା?
ତେଣୁ ଏଇ ମନ୍ତ୍ର ଉପରେ ଯଦି ଆପଣ ଲକ୍ଷ୍ୟ କରିବେ, ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆପଣଙ୍କ ଆର୍ଥିକ ଜୀବନରେ କିଛି ପରିବର୍ତ୍ତନ ହେଉ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆପଣଙ୍କର ମନି ହାବିଟ୍ସ ବା ଯେଉଁ ପଇସା ପତ୍ର ସଞ୍ଚୟ କରିବାର ଯେଉଁ ଅଭ୍ୟାସ।
ଯାହା ସାର୍, ଆମେ ଆଜି ଟପିକ୍ ବି ନେଇଛୁ କି ଫାଇନାନ୍ସିଆଲ ହାବିଟ୍ସ ବା ମନି ହାବିଟ୍ସ, ଇଏ କ'ଣ?
ନାଇଁ, ମନି ହାବିଟ୍ସର ଅର୍ଥ ହେଉଛି ଯେଉଁ ଆପଣଙ୍କର ଆଜି ଏର ଆର୍ଥିକ ଲକ୍ଷ୍ୟ ହେଉ କିମ୍ବା ଭବିଷ୍ୟତର ଯେଉଁ ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ସେ ହାବିଟ୍ ଗୁଡ଼ିକୁ ଯଦି ଆପଣ ପାଳନ ନ କରିବେ, ହୁଏତ ଆପଣ ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ପ୍ରଥମ ଯଦି ଆପଣ ଗୋଟେ ହାବିଟ୍କୁ ଦେଖିବେ, ଆପଣ ସବୁବେଳେ ଚିନ୍ତା କରିବା ଦେଖା ଯେ ମୁଁ ଗୋଟେ ସଞ୍ଚୟ କରିବି, ମାନେ ଏଇଟା ଗୋଟେ ପ୍ରଥମ ହାବିଟ୍। ମୁଁ ସଞ୍ଚୟ କରିବାର ଗୋଟେ ମନୋବୃତ୍ତି ରହିବା ଦରକାର। ଏଇଟା ହେଉଛି ପ୍ରଥମ ହାବିଟ୍।
ଯୋଉଟା ସବୁଠୁ ଭଲ ହାବିଟ୍ ବି।
ସେଇଟା କରିବାକୁ ପଡ଼ିବ, କାରଣ ଆଜିକାଲି ଯେଉଁ କନଜ୍ୟୁମରିଜିମ୍ ସୋସାଇଟିରେ ଆପଣ ଦେଖିବେ, ସବୁ ମଲ୍କୁ ଯିବେ, ସବୁଠି ଆପଣଙ୍କୁ ଇଣ୍ଟରନେଟ୍ ହଉ, ମୋବାଇଲ ହଉ, ସବୁଠି ଆପଣଙ୍କୁ କିଣିବା ପାଇଁ ସବୁବେଳେ କିଛି ନା କିଛି ମେସେଜ ଆସୁଛି, କିଛି ଡିସକାଉଣ୍ଟ ଆସିଲା, କିଛି ଆସିଲା, ଯେଉଁଠିକି ଆପଣଙ୍କର କନଜମ୍ପସନ୍ ପାଟର୍ନ ବଢ଼ିଯାଉଛି। ଆଉ ଆପଣଙ୍କ ପାଖରେ ଯେହେତୁ ପ୍ଲାଷ୍ଟିକ୍ ମନି ଅଛି ବା କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣଙ୍କର ଡେବିଟ୍ କାର୍ଡ଼ ଅଛି, ଆପଣ ସେଥିରେ କିଣିବା ପାଇଁ ହଠାତ୍ ଗୋଟେ ପଦକ୍ଷେପ ନେଇଯାଉଛନ୍ତି। କିନ୍ତୁ ସଞ୍ଚୟ ପାଇଁ ଯେଉଁ ପଦକ୍ଷେପ ନେବା କଥା, ଯେଉଁ ଗୋଟେ ଅଭ୍ୟାସ ଜରୁରୀ ହେବା କଥା, ସେଇଟା ହେଉନାହିଁ। ଯଦି ଆପଣ ଦେଖିବେ, ଯଦି ସ୍ୱାସ୍ଥ୍ୟଗତ କ୍ଷେତ୍ରକୁ ଦେଖିବେ, ଯଦି ଆମେ କହୁଛେ morning walk is the best exercise, ସକାଳୁ ଯଦି ମର୍ଣ୍ଣିଂ ୱାକ୍ ଯାଉଛନ୍ତି ତାହେଲେ ଶରୀର ସୁସ୍ଥ ରହିବ। କିନ୍ତୁ ଯଦି ଆପଣ ପ୍ରତିଦିନ ଯିବେ, ତାହେଲେ ଶରୀର ଉପରେ କିଛି ପ୍ରଭାବ ପକାଇବ। ଯଦି ଆପଣ ଗୋଟେ ଦିନ କହିବେ ଯେ ମୁଁ 30 କିଲୋମିଟର, 40 କିଲୋମିଟର ଚାଲିଗଲି, ଆଉ 30 ବର୍ଷ ପାଇଁ ମୋତେ ମର୍ଣ୍ଣିଂ ୱାକ୍ର ଆବଶ୍ୟକତା ନାହିଁ, ତାହେଲେ ହେବ ନାହିଁ। ସେମିତି ଏ ଯେଉଁ ମନି ହାବିଟ୍ସ ଯେଉଁ ଯାହା କିଛି ଅଛି, ତାକୁ ଆପଣ ବାରମ୍ବାର ଗୋଟେ ମନ ଭିତରେ ରଖି ସେଇ ଯେଉଁ ସଞ୍ଚୟ କରିବାର ଗୋଟେ ପଦକ୍ଷେପ, ସେଇଟା କିଛି ନା କିଛି ପ୍ରତ୍ୟେକ ମାସରେ କରିବାର ଆବଶ୍ୟକତା ରହିଛି। ତେଣୁ ଆପଣ ସବୁବେଳେ ଭାବିବା ଦରକାର ଯେ ମୁଁ କିଛି ମୋର ସଞ୍ଚୟ କରିକି ମୁଁ କିଛି ଗୋଟେ ସଫଳ ରୂପାୟନ ବା ସଫଳ ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରିବି। ଆଉ ସବୁବେଳେ ଭାବନ୍ତୁ ମୁଁ କିଛି ବି ଅଧିକା ରୋଜଗାର କରିପାରିବି ଯଦି
ତାର ଅର୍ଥ କ'ଣ ଏହା ବୁଝିବାକୁ ପଡ଼ିବ ଶ୍ରୀଯୁକ୍ତ ପ୍ରଧାନ ଯେ ଯେତେବେଳେ ମାର୍କେଟରେ ଆଖି ଲୋଭା, ମନଲୋଭା ଅଫର ଆସୁଛି, ସେତେବେଳେ ସେ ଅଫରକୁ ଆମେ ନା କହିବା ଆଉ ସଞ୍ଚୟ କରିବା ନା ନାହିଁ?
ନା, ସେଇଟା କହିବେ ଯଦି ଆପଣ ସମ୍ପୂର୍ଣ୍ଣ ଭୁଲ ହେବ, କାରଣ ପ୍ରତ୍ୟେକ ମଣିଷର ବା ପ୍ରତ୍ୟେକ ପରିବାରର ଗୋଟେ ଜୀବନଶୈଳୀ ଅଛି, ଆର୍ଥିକ ମାନେ ଦୈନନ୍ଦିନ ଜୀବନଶୈଳୀ ଅଛି। କିନ୍ତୁ ଲାଇଫଷ୍ଟାଇଲଟାକୁ ତ ଆମେ ମେଣ୍ଟେନ୍ କରିବା। ତା ଅର୍ଥ ନୁହେଁ ଯେ ଭବିଷ୍ୟତରେ ସବୁ ସଞ୍ଚୟ କରିବା, ଆଜି ଠିକ୍ରେ ବଞ୍ଚିବାନି, ସେଇଟା ଭୁଲ। ତାର କଥା ହେଉଛି ଯେଉଁ ଆମେ ବର୍ତ୍ତମାନ ଯେଉଁ ଲାଇଫଷ୍ଟାଇଲକୁ ଯିବା, ସେ ଲାଇଫଷ୍ଟାଇଲ ଆମର ରୋଜଗାର ଭିତରେ ସୀମିତ ରହିବା ଦରକାର। ଯଦି ମୁଁ ଚାହିଁ ମାନେ 30,000 ଟଙ୍କା ରୋଜଗାର କରୁଛି ଆଉ ମାସକୁ 27,000, 28,000 ଖର୍ଚ୍ଚ କରିବି, ହୁଏତ ଭବିଷ୍ୟତରେ ମୋର ପିଲାଙ୍କର ପାଠପଢ଼ା ହେଉ କିମ୍ବା ଘର ଖଣ୍ଡେ କରିବା ହେଉ କିମ୍ବା ଗୋଟେ କାର୍ କିଣିବା ହେଉ କିମ୍ବା ଗୋଟେ ଫରେନ୍ ଭ୍ୟାକେସନ୍ ହେଉ କିମ୍ବା କିଛି ସଞ୍ଚୟ ଧନ ସମ୍ପତ୍ତି କରିବା ପାଇଁ ଚାହୁଁଛନ୍ତି, ହୁଏତ ଆପଣ କରିପାରିବେ ନାହିଁ। ତେଣୁ ଯେଉଁ ସେଇ 30,000 ସୀମିତ ଭିତରେ ରହିବାର ଅର୍ଥାତ୍ ମାନେ ଯଦି ଆପଣ ମାନେ ଫାଇନାନ୍ସିଆଲ ରୁଲ୍ସକୁ ଦେଖିବେ, ତାହେଲେ 50% ପାଖାପାଖି ଆପଣ ଜୀବନଶୈଳୀ ଖର୍ଚ୍ଚ ବା ଲାଇଫଷ୍ଟାଇଲ୍ ଖର୍ଚ୍ଚ ପାଇଁ ଖର୍ଚ୍ଚ କରିବା ଉଚିତ। 30% ଆପଣଙ୍କର ୱାଣ୍ଟ, ମାନେ ଧରାଯାଉ ଆପଣଙ୍କର କିଛି ଗୋଟେ କାର୍ କିଣିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, 30% ସେ। କିନ୍ତୁ 20 ଭାଗ ପଇସା ନିଶ୍ଚିତ ଭାବରେ ସଞ୍ଚୟ ହେବା ଦରକାର। ଯଦି 20 ଭାଗ ପଇସା ସଞ୍ଚୟ ନ ହେଇପାରୁଛି, ମିନିମମ୍ ଯେଉଁଟା, କିନ୍ତୁ ଏଇଟା କେସ୍ ଟୁ କେସ୍, ମାନେ ପରିବାର ଟୁ ପରିବାର ଅଲଗା ରହିବ।
Vary କରେ।
କିନ୍ତୁ ମିନିମମ୍ 20 ଭାଗ ପଇସା ସଞ୍ଚୟ ନିହାତି ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁ ଅଭ୍ୟାସ କରିବା ପାଇଁ ଆମେ ଯେତେବେଳେ ଦେଖୁଛେ ସଞ୍ଚୟର ହାବିଟ୍ସ, ଯଦି ନଅଟା ହାବିଟ୍କୁ ଆପଣ ଦେଖିବେ, ପ୍ରଥମ ହାବିଟ୍ ହେଉଛି ଆପଣ ପ୍ରତି ମାସରେ ଯେଉଁ ପଇସା ଆସୁଛି ତାକୁ ଗୋଟେ ଇନଭେଷ୍ଟମେଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର ହେବା ଦରକାର। ଇନଭେଷ୍ଟମେଣ୍ଟ, ସେଇ ଇନଭେଷ୍ଟମେଣ୍ଟ ଆକାଉଣ୍ଟରୁ ଆପଣ SIP ଚାଲିବ, ଆପଣଙ୍କର ପିଲାର ପାଠପଢ଼ା ପାଇଁ ଯିବ, ସେଠି ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ପଲିସି ଯିବ, ଗୋଟେ ଟ୍ରାନ୍ସଫର ହେବା ଦରକାର। ତାପରେ ଆମେ କେବେ ହେଲେ ଦ୍ୱିତୀୟ ଯଦି ଆପଣ ନମ୍ବରକୁ ଦେଖିବେ, ଯେଉଁ କିଣା କିଣି କରୁଛେ ଆମେ, ତା ପାଇଁ ଗୋଟେ ପ୍ଲାନିଂ କରିବା ଦରକାର। ଆମେ ହଠାତ୍ ଯାଉଛେ, ଯଦି ମଲ୍ରେ ପଶି ଯାଇଛେ, ମଲ୍ରେ ଦେଖୁଛେ ଯେ ଏଠି ଗୋଟେ ଭଲ ସ୍କିମ୍ ଆସିଛି, ଆମର ସେଠି କିଣିବାଟା ବା କନଜ୍ୟୁମର ପ୍ଲାଷ୍ଟିକ୍ କାର୍ଡ଼ ଅଛି, ଆମେ ଅଧିକା କିଣି ନେଉଛେ, ସେଇଟାକୁ ଆପଣଙ୍କୁ କମେଇବାକୁ ପଡ଼ିବ। ସେ ହାବିଟ୍ ବି ତିଆରି କରିବାକୁ ପଡ଼ିବ। ସେଭ୍ ମନି ୱିଥ୍ ସବଷ୍ଟିଟ୍ୟୁସନ୍ସ, ମାନେ ଆପଣ କିଛି ଅଧିକା ସଞ୍ଚୟ କରିବା ପାଇଁ ଚେଷ୍ଟା ରଖିବା ଦରକାର। ଆପଣ ନିଜ ଉପରେ ଯେଉଁ ଜୀବନଶୈଳୀ କଥା ମୁଁ କହିଲି, ପେ your self, ମାନେ ନିଜକୁ ଯେଉଁ ଜୀବନଶୈଳୀ ପାଇଁ ବି ଖର୍ଚ୍ଚ କରିବା ପାଇଁ ଦରକାର। କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ଏଇ ପଇସାକୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରୁନାହାନ୍ତି, ତାହେଲେ ସେଇ ଆକାଉଣ୍ଟରେ ରହୁଛି, ତାହେଲେ ସେଇ ଆକାଉଣ୍ଟରୁ ଖର୍ଚ୍ଚ ହେଉଛି, ସେଇ ଆକାଉଣ୍ଟରୁ ସଞ୍ଚୟ ହେଉଛି। ହୁଏତ ଏଇ ହିସାବ ବେଳେବେଳେ ଭୁଲ ଭାଲ ହେଇଯିବ। ଦରକାର ପଡ଼ିଲେ ଲାଇଫ୍ ଇନ୍ସୁରାନ୍ସର ପ୍ରିମିୟମ୍ ଆପଣ ଦେଇନଥିବେ କି SIP।
ହୁଏ ମଧ୍ୟ ମାନେ ଆମେ ଆମର ଏକ୍ସପିରିଏନ୍ସରୁ ମଧ୍ୟ କହୁଛେ, ଯେତେବେଳେ ଗୋଟେ ଆକାଉଣ୍ଟରୁ ଆମେ ପଇସା ରଖୁଛୁ ଏବଂ ଯଦି ହିସାବ କରି ଚାଲିବା ଆମେ ମାସକୁ ଏତେ ରଖିବୁ, ତାହେଲେ ରଖି ହୁଏନି, ହିସାବ ଟିକେ ଗଡ଼ବଡ଼ ହୁଏ, ଅଙ୍କ ଟିକେ ଗଡ଼ବଡ଼ ହୁଏ।
ତେଣୁ ଏ କ୍ଷେତ୍ରରେ ଆପଣ ଯଦି ଏଇ ହାବିଟ୍କୁ, ଅଭ୍ୟାସ, ମନି ହାବିଟ୍କୁ ଯଦି ଫଲୋ କରିବେ, ଇଏ ଆପଣଙ୍କ ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବ ରଖିବ। ଆଉ ଗୋଟେ ଦିଗ ହେଉଛି, ଆପଣଙ୍କର ହଠାତ୍ ପଇସା ଆସିଯାଉଛି, ବୋନସ୍ ପଇସା ଆସିଗଲା, ଇନସେଣ୍ଟିଭ୍ ପଇସା ଆସିଗଲା, ସେ ଇନସେଣ୍ଟିଭ୍ ବୋନସ୍ ପଇସା ଯେଉଁ ଆସୁଛି ତାକୁ ଆପଣ କେମିତି ଖର୍ଚ୍ଚ କରିବେ, ତାକୁ ବି ଆପଣ ଆଗରୁ ପ୍ଲାନିଂ କରିବା ଦରକାର।
ତାକୁ ଖର୍ଚ୍ଚ କରିବୁ ନା ସଞ୍ଚୟ କରିବୁ?
ଦେଖନ୍ତୁ, ଆପଣଙ୍କର ଆବଶ୍ୟକତା ଅନୁସାରେ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏବେ ଯେଉଁ ମୋର ଜୀବନ ଅଛି ତାକୁ ମୁଁ ଭରପୁର ବଞ୍ଚିବି, ଭରପୁର ଉପଭୋଗ କରିବି, ଆଉ ଭବିଷ୍ୟତର ଯେଉଁ ଆର୍ଥିକ ଲକ୍ଷ୍ୟ ଆସୁଛି ତାକୁ ବି ମୁଁ ଭରପୁର ସଫଳ ଭାବରେ ଆଚିଭ୍ କରିବି। ତେଣୁ ଏଠି କଥା ହେଉଛି ଦୁଇଟାକ ବାଲାନ୍ସ ହେବା ଦରକାର।
ଠିକ ଅଛି, but how can I be good with money?
ନାଇଁ, ଶୁଣନ୍ତୁ, ଯଦି ଆପଣ ମନିକୁ ଗୁଡ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଆପଣଙ୍କର ଘରର ଇନକମ୍ ଏକ୍ସପେଣ୍ଡିଚର କ'ଣ ଅଛି, ଆସେଟ୍ ଲାଇବିଲିଟି କ'ଣ ଅଛି, ନେଟୱାର୍ଥ କ'ଣ ଅଛି। ଧର ନେଟୱାର୍ଥର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ନେଟୱାର୍ଥ ମାନେ ହେଉଛି ଆସେଟ୍ ମାଇନସ୍ ଲାଇବିଲିଟି। ଆପଣଙ୍କ ପାଖରେ ଯେତିକି ଧନ ସମ୍ପତ୍ତି ଅଛି, ତା ଦେହରୁ ଯଦି ଆପଣ ଋଣକୁ ମାଇନସ୍ କରିବେ, ଯେତିକି ଆପଣ ଧନ ସମ୍ପତ୍ତି ହେଉଛି, ସେଇଟା ହେଉଛି ଆମେ କହୁଛୁ ନେଟୱାର୍ଥ। କିନ୍ତୁ ଯଦି ମୁଁ 45 ବର୍ଷ ପର୍ଯ୍ୟନ୍ତ ଚାକିରି କରିଛି, ପଇସା ରୋଜଗାର କରିଛି, ମୋର ନେଟୱାର୍ଥ ନାହିଁ, ଜିରୋ, ତାହେଲେ ସେ ଚାକିରି କ୍ଷେତ୍ରରେ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି, କିମ୍ବା ଆପଣ ଯେଉଁ ଆପଣଙ୍କ ପଇସା ସହିତ ଯେଉଁ ଅଭ୍ୟାସ ରହିବା କଥା ସେ ଭଲ ଅଭ୍ୟାସ ନାହିଁ। ତେଣୁ ଏଠି ହେଉଛି ପ୍ରଥମେ ହେଉଛି ହ୍ୟୁମାନ୍ ବଡ଼ିର ଯେମିତି ବ୍ଲଡ଼ ହେଉଛି ମୁଖ୍ୟ ଜିନିଷ, ସେମିତି ମନି ହାବିଟ୍ର ପ୍ରଥମ ପଦକ୍ଷେପ ହେଉଛି ବଜେଟ୍। ଯଦି ଆପଣ ଇନକମ୍ ଏକ୍ସପେଣ୍ଡିଚରକୁ ଦେଖିକି ବଜେଟ୍ ପ୍ରସ୍ତୁତ ନ କରିଛନ୍ତି, ତାହେଲେ ଆପଣଙ୍କୁ ଅସୁବିଧା ହେବ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ଗୋଟେ ପରିବାର ପାଇଁ ଗୋଟେ ଏମର୍ଜେନ୍ସି ଫଣ୍ଡ ତିଆରି କରିବାକୁ ପଡ଼ିବ। ଘରର କେତେ ଆକସ୍ମିକ ଖର୍ଚ୍ଚ ପାଇଁ ବା ସ୍ୱାସ୍ଥ୍ୟ ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ହେଉ, ଏସବୁ ଖର୍ଚ୍ଚ ପାଇଁ ଗୋଟେ ଏମର୍ଜେନ୍ସି ଫଣ୍ଡ କରିବାକୁ ପଡ଼ିବ ଆପଣ ସବୁବେଳେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ବ୍ୟାଙ୍କ ମାନେ କ୍ରେଡ଼ିଟ୍ କାର୍ଡ଼ ଦେଉଛନ୍ତି, ଆପଣ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ, FD ହେଉ କିମ୍ବା ସାଲାରୀ ହେଉ, ଆପଣ କ୍ରେଡ଼ିଟ୍ କାର୍ଡ଼ ଦେଉଛନ୍ତି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ର ସୁଧ ଉପରେ ଆଉ କ୍ରେଡ଼ିଟ୍ କାର୍ଡ଼କୁ କେମିତି ଉପାୟରେ ଖର୍ଚ୍ଚ ହେବ, ଆଉ କ୍ରେଡ଼ିଟ୍ କାର୍ଡ଼ ଆପଣ ପ୍ରତି ମାସରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଅଧିକା କ୍ରେଡ଼ିଟ୍ କାର୍ଡ଼ ଉପରେ ଖର୍ଚ୍ଚ କରି ଜିନିଷ କିଣାକିଣି କରୁଛନ୍ତି, ଯେଉଁଟାକି ଭବିଷ୍ୟତର ଯେଉଁ ଆୟ ହେବ ବା ଇନକମ୍ ହେବ ତା ଉପରେ ଗୋଟେ ବିରାଟ ବଡ଼ ପ୍ରଭାବ ପକାଉଛି। ତେଣୁ ଏଠି ଆପଣ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଖର୍ଚ୍ଚଟାକୁ ବି ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ। ତେଣୁ ଆପଣ ନିଜକୁ ନିଜ ଗୋଟେ ଅଟୋମେଟ୍ ପ୍ରୋସେସ୍ରେ ନେବାକୁ ପଡ଼ିବ ଯେ ମୁଁ ପ୍ରତି ମାସରେ ଯେତିକି ରୋଜଗାର ହେଉଛି ତାର 20 କି 25 ଭାଗ ପଇସା ମୁଁ ସଞ୍ଚୟ କରିବି, ବାକି ପଇସାରେ ମୋର ଜୀବନଶୈଳୀକୁ ଆଗେଇ ନେବି।
ଅର୍ଥାତ୍ ଲାଇଫ ଷ୍ଟାଇଲ ବି କୋଉଠି ନା କୋଉଠି ଡିପେଣ୍ଡ କରେ ଯେ ଆପଣଙ୍କ ଆର୍ଥିକ ସ୍ଥିତିରେ କେତେ ସୁଦୃଢ଼ ହେବେ। ତେବେ ମନି ସହିତ ବି କ'ଣ ଡିସିପ୍ଲିନ ୱେରେ ରହିବାକୁ ପଡ଼େ କି?
ନିହାତି ଭାବରେ। ଯଦି ଆପଣ ଯେଉଁ କଥାଟା ମୁଁ କହିଲି, ମର୍ଣ୍ଣିଂ ୱାକ୍ ଯଦି ପ୍ରତ୍ୟେକ ଦିନ କରିବେ, ଶରୀର ଉପରେ ତାର କିଛି ଭଲ ପ୍ରଭାବ ରହିବ, ଶରୀର ସୁସ୍ଥ ରହିବ। ସେମିତି ଯଦି ଆପଣ ମନି ହାବିଟ୍ ସହିତ ଗୋଟେ ଡିସିପ୍ଲିନ୍ ଆପ୍ରୋଚ୍ ବା ଶୃଙ୍ଖଳିତ ଧାରାରେ ଆପଣ ନ ଚାଲିବେ, ହୁଏତ ଆପଣ ସେଇ ଯେଉଁ ଆର୍ଥିକ ସ୍ୱାଧୀନତା ବା ଫାଇନାନ୍ସିଆଲ ଫ୍ରିଡ଼ମକୁ ଆପଣ କେବେ ହେଲେ ସଫଳ ଭାବରେ ଆଚିଭ୍ କରିପାରିବେ ନାହିଁ। ଇଏ ଯେଉଁ ଡିସିପ୍ଲିନକୁ ଆପଣ ଦେଖିବେ, ପ୍ରଥମ କାମ ହେଉଛି ଆପଣଙ୍କ ଜୀବନର ଆର୍ଥିକ ଲକ୍ଷ୍ୟ କ'ଣ। ବିଭିନ୍ନ ଆର୍ଥିକ ଲକ୍ଷ୍ୟ ଥାଇପାରେ, କାହାର 10ଟି ଥାଇପାରେ, 5ଟି ଥାଇପାରେ। ତାକୁ ପ୍ରାୟୋରିଟି ଦେଇ 1, 2, 3, 4 ପ୍ରାୟୋରିଟି ଦେଇକି ଆର୍ଥିକ ଲକ୍ଷ୍ୟକୁ ଆପଣ ସେଟ୍ କରନ୍ତୁ ଯେ ମୁଁ ଏଇ ଏଇ ଜିନିଷ ଜୀବନରେ ଆଚିଭ୍ କରିବି। ତାପରେ ଏ ଆର୍ଥିକ ଲକ୍ଷ୍ୟକୁ ଆପଣଙ୍କୁ ଭାରି ମାନେ ରିଅଲିଷ୍ଟିକ୍, ବାସ୍ତବତାବାଦୀ ହେବାକୁ ପଡ଼ିବ। ଆପଣ କହିବେ ମୋର 10,000 ଟଙ୍କା ରୋଜଗାର ହେଉଛି, ମୁଁ BMW ଚଲେଇବି, ଯେଉଁଟାକି ସମ୍ଭବ ହେବା ନାହିଁ। ତେଣୁ ଗୋଟେ ବାସ୍ତବବାଦୀ ଚିନ୍ତାଧାରା ଧରି ଯଦି ଆପଣ ତାକୁ ଦେଖିବେ ଆଉ ତାକୁ ଗୋଟେ ଲିଷ୍ଟ କରିବେ, ମେକ୍ ଏ ଲିଷ୍ଟ, ମାନେ ଆପଣଙ୍କର କ'ଣ କ'ଣ ଆର୍ଥିକ ଲକ୍ଷ୍ୟ ଅଛି ତାକୁ ଗୋଟେ ଲିଷ୍ଟ କରିବେ ଆଉ ତା ପାଇଁ ଆଚିଭ୍ କରିବା ପାଇଁ ଆପଣଙ୍କୁ ଗୋଟେ ମାନେ ଧୈର୍ଯ୍ୟର ସହିତ ସଞ୍ଚୟ କରି ଯଦି କରିବେ, ତାହେଲେ ଆପଣ ସଞ୍ଚୟରେ ଆପଣ ପହଞ୍ଚି ପାରିବେ, ସେ ପାଣ୍ଠି ଆପଣ ଗଠନ କରିପାରିବେ। କିନ୍ତୁ ଯେତେବେଳେ ଆପଣ ଆର୍ଥିକ ଲକ୍ଷ୍ୟକୁ ଦେଖୁଛନ୍ତି, ମୁଁ ଏଠି ଆପଣଙ୍କୁ ଗୋଟିଏ ଜିନିଷ କହିବି, ସ୍ମାର୍ଟ। ସ୍ମାର୍ଟ ମାନେ ପ୍ରଥମ ହେଉଛି ସ୍ପେସିଫିକ୍, କ'ଣ କେଉଁ ଆର୍ଥିକ ଲକ୍ଷ୍ୟ ଆପଣ ଆଚିଭ୍ କରିବେ। ଦ୍ୱିତୀୟରେ ହେଉଛି ଏମ୍, ମେଜରେବୁଲ୍। ଆପଣ ଯେଉଁ ଆର୍ଥିକ ଲକ୍ଷ୍ୟ କହୁଛନ୍ତି, ଭାବୁଛନ୍ତି ମୁଁ କୋଟିଏ ଟଙ୍କା କରିବି, କିନ୍ତୁ କୋଟିଏ ଟଙ୍କା କେବେ କରିବି, କେତେ ଦିନରେ ହେବ, ଏ ପର୍ଯ୍ୟନ୍ତ ଯଦି ମୁଁ 3 ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କରିଛି, କେତେ ଟଙ୍କା କରିପାରିଛି, ମେଜରେବୁଲ୍। ତୃତୀୟ ହେଉଛି ଏ, ଆଟେନେବୁଲ୍ ବା ଆଚିଭେବୁଲ୍। ଆପଣ କେତେ ଦୂର ତାକୁ ଆଚିଭ୍ କରିପାରିବେ, ଆଚିଭ୍ କରିବାର ଆପଣ ସକ୍ଷମତା ଅଛି ନା ନାହିଁ। ଆପଣ ଭାବୁଥିବେ ମୁଁ 5 କୋଟି ଟଙ୍କା ତିଆରି କରିବି ସଞ୍ଚୟ କରି, ହୁଏତ ଆପଣ ସଞ୍ଚୟ କରିବାର କାପାସିଟି ଥିବ ମାସକୁ 2000 ଟଙ୍କା, ସେଇଟା ହେଇପାରିବ ନାହିଁ। ତାପରେ ଚତୁର୍ଥ ଆସୁଛି ଆପଣଙ୍କର ଆର୍ ବା ରିଅଲିଷ୍ଟିକ୍, ମାନେ ସେଇଟା ବାସ୍ତବବାଦୀ ହେବା ଦରକାର। ତାପରେ ଶେଷ ହେଉଛି ଟାଇମ୍ ବାଉଣ୍ଡ ବା ଗୋଟେ ସମୟର ସୀମା ଭିତରେ ସେଇଟା ଆଚିଭ୍ ହେଇପାରିବ ନାହିଁ, ହେଇପାରିବ କି ନାହିଁ। ଆପଣ ଭାବୁଥିବେ ଯେ ମୁଁ କୋଟିପତି ବନିବି, ସେଇଟା ଗୋଲ୍ ନୁହଁ। ଯଦି ଆପଣ କହିବେ ମୁଁ କୋଟିପତି 45 ବର୍ଷର ହେବି, 2052 ମସିହାରେ ବନିବି, ତାମାନେ ଏଇଟା ସ୍ପେସିଫିକ୍, ଆଟେନେବୁଲ୍, ରିଜନେବୁଲ୍। ଆପଣଙ୍କ ସିଚୁଏସନ୍ ଅନୁସାରେ ଦେଖି ଆପଣ ଯଦି ଗୋଲ୍ଟାକୁ ଗୋଟେ ସମୟ ସହିତ ସ୍ଥିର କରିବେ, ତାହେଲେ ବାସ୍ତବବାଦୀ ଗୋଲ୍ ତିଆରି କରିବେ, ତାହେଲେ ଆପଣ ଆର୍ଥିକ ଲକ୍ଷ୍ୟରେ ପହଞ୍ଚି ପାରିବେ। କିନ୍ତୁ ଆପଣ ସବୁବେଳେ ଭବିଷ୍ୟତ ଆଉ ବର୍ତ୍ତମାନଙ୍କ ଭିତରେ ଭାବିବାକୁ ପଡ଼ିବ ଯେ ମୁଁ କେତେ ସଞ୍ଚୟ କରିବି, କେତେ ଗୋଲ୍ ଆଚିଭ୍ କରିପାରିବି। ଆପଣ ଆଉ ସବୁବେଳେ ଫୋକସ୍ଡ ରହିବାକୁ ପଡ଼ିବ। ଅଧିକାଂଶ ଲୋକ କ'ଣ କରନ୍ତି ନା ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ସଞ୍ଚୟ କରନ୍ତି ଆଉ ସେ ପଇସାକୁ ଆଣିକି ଅନ୍ୟ କାମରେ ଖର୍ଚ୍ଚ କରନ୍ତି, ଘର ତିଆରି କରିବା ପାଇଁ ଖର୍ଚ୍ଚ କରନ୍ତି। ତାମାନେ ଆପଣ ଫୋକସ୍ଡ ରହୁନାହାନ୍ତି। ତା ଦ୍ୱାରା କ'ଣ ହେବ, ସବୁତକ ମାନେ ଗୋଳିଆ ଘାଣ୍ଟିଆ ହେଇକି ଖେଚଡ଼ି ଟାଇପ୍ର ପରିସ୍ଥିତି ହେଇଯାଇପାରେ। ଅନେକ ଲୋକ ଦେଖନ୍ତି, ସେମାନେ କୁହନ୍ତି ଯେ ମୁଁ SIP କରିବି। କେତେ SIP କରିବୁ ନା ମାସକୁ 25,000 ଟଙ୍କା କରିବି। 25,000 ଟଙ୍କା SIP ଭିତରେ ଏମର୍ଜେନ୍ସି ଅଛି, ରିଟାୟାରମେଣ୍ଟ ଅଛି, ଚାଇଲ୍ଡ ଏଜୁକେସନ୍ ଅଛି, ଚାଇଲ୍ଡ ମ୍ୟାରେଜ୍ ଅଛି, ଘର କରିବି, ଫରେନ୍ ଭ୍ୟାକେସନ୍ ଯିବି, ଯେତେବେଳେ ଇଚ୍ଛା ହେବ ଉଠାଇବି, ଯେତେବେଳେ ଇଚ୍ଛା ହେବ ବନ୍ଦ କରିବି। ଯାହା କିଛି କଲେ ଆପଣ କେବେ ହେଲେ ଫୋକସ୍ଡ ରହିପାରିଲେନି, ଯେଉଁ ଡିସିପ୍ଲିନ୍, ଶୃଙ୍ଖଳିତ।
ଆପଣ କହୁଛନ୍ତି 25,000 ନ କରି 5,000, 5,000, 5,000 ଏପରି ପାଞ୍ଚଟି କଲେ କିନ୍ତୁ ଚଳିବ।
ପାଞ୍ଚଟି କରିବା ଉଚିତ। ପ୍ରତ୍ୟେକ ଗୋଲ୍ ପାଇଁ ଅଲଗା SIP। ଧରାଯାଉ ମୋର ରିଟାୟାରମେଣ୍ଟ 30 ବର୍ଷ ଅଛି, ତାହେଲେ 3000 ଟଙ୍କାର ଗୋଟେ SIP 30 ବର୍ଷ ପାଇଁ ଚାଲିବ। ଯଦି ମୁଁ କାର୍ କିଣିବା ପାଇଁ ଚାହୁଁଛି 3 ବର୍ଷ କି 4 ବର୍ଷ ପରେ, ତାହେଲେ ଆଉ 5-7 ହଜାର SIP 3 ବର୍ଷ ପାଇଁ ହେବ। କିନ୍ତୁ ଯେତେବେଳେ ମୁଁ ସବୁତକ ଏକାଠି କରିଦେଉଛି, ତାହେଲେ ମୁଁ ଫୋକସ୍ଡ ହିସାବରେ ଆପଣ ଆର୍ଥିକ ଲକ୍ଷ୍ୟ ଉପରେ ଫୋକସ୍ଡ କରିପାରୁନାହାନ୍ତି, ଯେଉଁଠିକି ଆପଣଙ୍କର ଦରକାର ବେଳେ ଅନ୍ୟ ଆର୍ଥିକ ଲକ୍ଷ୍ୟ ଗୋଲ୍ର ଯେଉଁ ପାଣ୍ଠି ଅଛି, ସେ ପାଣ୍ଠିକୁ ଆଣିକି ଆପଣ ଖର୍ଚ୍ଚ କରିଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ସେ ଆର୍ଥିକ ଲକ୍ଷ୍ୟ ଉପରେ ବି ପ୍ରଭାବ ପକାଉଛି, ଯେଉଁଠିକି ଆପଣ ଶୃଙ୍ଖଳିତ ଭାବରେ କରିପାରୁନାହାନ୍ତି। ଆପଣ ତା ଦ୍ୱାରା କ'ଣ ହେଉଛି, ଆପଣ ଭାବୁଛନ୍ତି ଯେ ମୁଁ ସଞ୍ଚୟ କରୁଛି, କିନ୍ତୁ ପ୍ରକୃତରେ ଆପଣ ଚକ୍ରବୃଦ୍ଧିର ସୁଧହାର ଅନୁସାରେ ଆପଣ ତାର କ୍ଷତି ପାଉଛନ୍ତି। ପ୍ଲସ୍ ଆପଣ ଯଦି ସେଭିଙ୍ଗସ୍ ଆକାଉଣ୍ଟରେ କି ଅନ୍ୟ କେଉଁଠି ରଖୁଛନ୍ତି, ଇନଫ୍ଲାସନ୍ ପ୍ରଭାବ ଯୋଗୁଁ ତା କମ୍ ଆପଣଙ୍କର ପାଣ୍ଠି ଗଠନ ହେଉଛି। ଇଏ ଦ୍ୱାରା କ'ଣ ହେଉଛି ନା ଗୋଟେ ମାନେ ଖେଚଡ଼ି ଟାଇପ୍ର ସିଚୁଏସନ୍ ହେଇଯାଉଛି, ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଉପରେ ଫୋକସ୍ଡ ହେଉନି। ଯଦି ଆପଣ ଭାବୁଛନ୍ତି ମୁଁ ରିଟାୟାରମେଣ୍ଟ ପାଇଁ 3000 ଟଙ୍କା ରଖିବି, ତାହେଲେ ଶୃଙ୍ଖଳିତ ହିସାବରେ ନିୟମିତ ଭାବରେ ଯଦି 30 ବର୍ଷ ପାଇଁ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟେ ବଡ଼ ପାଣ୍ଠି ତିଆରି କରିପାରିବେ। ତେଣୁ ଏ ଜାଗାରେ ଆପଣଙ୍କର ବର୍ତ୍ତମାନ ମନି ହାବିଟ୍ ଉପରକୁ ଯଦି ଆପଣ ଦେଖିବେ।
ସାର୍, ଇଏ ହାବିଟ୍ସ ଉପରେ ଆମେ ଯେତେବେଳେ କଥା ହେଉଛେ, ଧରି ନିଅନ୍ତୁ ଜଣେ ବ୍ୟବସାୟ କରୁଛି କିମ୍ବା ଚାକିରି କରୁଛି କିମ୍ବା ଅନ୍ୟ କୌଣସି ଉପାୟରେ ମଧ୍ୟ, ରିଅଲ ଇଷ୍ଟେଟ୍ ବିଜନେସ୍ କଥା କୁହନ୍ତୁ, କୌଣସି ଇଣ୍ଡଷ୍ଟ୍ରି କଥା କୁହନ୍ତୁ, କିନ୍ତୁ ଜଣଙ୍କର ଗୋଟେ ମାସିକିଆ ରୁଲ୍ ହେବା ଦରକାର ନା ଯେ ମାସକୁ 30 ଦିନ, ଇଏ 30 ଦିନ ମୁଁ କ'ଣ କରିବି?
ଦେଖନ୍ତୁ, 30 ଦିନ ଯେଉଁ 30 ରୁଲ୍ କଥା ଆପଣ କହିଲେ, ସେଇଟା ଯେଉଁ ଲୋକ ନିଜ ଖର୍ଚ୍ଚର ଯେଉଁ ହିସାବ ଗୋଟେ ମାସରେ କ'ଣ ହେଉଛି, ସେଇଟା ଦେଖିବା ପାଇଁ ପ୍ରଥମେ ଦେଖିବେ ଆପଣ କେତେ ରୋଜଗାର ହେଉଛି। ଯଦି ମୋର ବିଜନେସ୍ ରୋଜଗାର କେଉଁ ବର୍ଷ କେଉଁ ମାସରେ 50,000 ହେଉଛି, କେଉଁ ମାସରେ 20,000 ହେଉଛି, କେଉଁ ମାସରେ 30,000 ହେଉଛି, ତାହେଲେ ଆପଣ ଗୋଟେ ଦେଖିବାକୁ ପଡ଼େ ଆଭରେଜ୍ ଗୋଟେ ବର୍ଷ ପ୍ରତି ମାସରେ ମୋର କେତେ ପଡ଼ୁଛି। ବର୍ଷକୁ ଏତିକି ରୋଜଗାର ହେଉଛି, 12 ମାସରେ ଯଦି ଏତିକି ରୋଜଗାର ହେଉଛି, ବର୍ଷ ମାସକୁ କେତେ ରହୁଛି। ଯେଉଁମାନେ ସାଲାରିଡ଼ ଲୋକ, ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ତ ମାସିକ ସାଲାରୀ ସ୍ଥିର ଅଛି। କିନ୍ତୁ ଏ ଯେଉଁ ପଇସା ପାଉଛି, ଆପଣଙ୍କର ହାବିଟଟାକୁ ଆପଣ ଦେଖିବେ କେତେବେଳେ ସମୀକ୍ଷା କରି ଯଦି ନ ଦେଖିବେ ଯେ 30 ଦିନ ଭିତରେ ମୁଁ କ'ଣ କ'ଣ ଆଇଟମଙ୍କ ଉପରେ ଖର୍ଚ୍ଚ କରୁଛି, ମୋର ଘରର ଜୀବନଶୈଳୀ, ଦୈନନ୍ଦିନ ଖର୍ଚ୍ଚ ପାଇଁ ଖର୍ଚ୍ଚ କରୁଛି କି ଅନ୍ୟ କିଛି ଖର୍ଚ୍ଚ କରୁଛି। ଯଦି ଆପଣ ଘରେ କେବେ ହାତରେ ନିଜେ ଲେଖିକି ହିସାବ କରିକି ଦେଖିବେ, ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯଦି ହାତରେ ଆପଣ ନିଜେ ଲେଖିକି ଗୋଟେ ମାସର ହିସାବ କରି ଦେଖିବେ, ସେଇଠି ଆପଣ ବୁଝିପାରିବେ ଯେ ମୁଁ ଯେଉଁ ଖର୍ଚ୍ଚ କରୁଛି ବା କରେଣ୍ଟ କନଜମ୍ପସନ୍ ଯେଉଁ କରୁଛି, ସେ ଖର୍ଚ୍ଚଟା ମୋର ଭଲ ଖର୍ଚ୍ଚ ହେଉଛି, ଖରାପ ଖର୍ଚ୍ଚ ହେଉଛି। ଖର୍ଚ୍ଚ ତ ଖର୍ଚ୍ଚ। ଯଦି ମୁଁ କହିବି ଆପଣଙ୍କର ପରିବାରର ପିଲାର ପାଠପଢ଼ା ପାଇଁ ଖର୍ଚ୍ଚ ହେଉଛି ମାସକୁ 10,000 ଟଙ୍କା, ମୁଁ କହିବି ସେଇଟା ଭଲ ଖର୍ଚ୍ଚ ହେଉଛି। କାହିଁକି ନା ପିଲାଟି ଭବିଷ୍ୟତରେ ତାର ସ୍କିଲ୍ ବଢ଼ିବ, ଏଜୁକେସନ୍ କ୍ୱାଲିଫିକେସନ୍ ବଢ଼ିବ, ସେ କିଛି ରୋଜଗାର କରିବ। କିନ୍ତୁ ସେଇ ଖର୍ଚ୍ଚଟା ଯାଇକି ମୋର ସାର୍ଟର ଆବଶ୍ୟକତା ନାହିଁ, ମଲ୍ରେ ଯାଇକି ମୁଁ ସାର୍ଟ ଗୋଟେ କିଣିବା ଜାଗାରେ ମଲ୍କୁ ଯେହେତୁ ଯାଇଛି, କିଛି ସ୍କିମ୍ ଲାଗିଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ମୁଁ ମଲ୍ରେ ପାଞ୍ଚଟି ସାର୍ଟ କିଣି ଆଣୁଛି, ଯେମିତି ଆଉ ଦୁନିଆରେ କେବେ ବି ସାର୍ଟ ଆଉ ମ୍ୟାନୁଫ୍ୟାକ୍ଚରିଂ ହେବନି, କେବେ ବି ଆଉ ମଲ୍ରେ ସାର୍ଟ ଆସିବ ନାହିଁ, ସ୍କିମ୍ ଚାଲିଯିବ। ଏ କ୍ଷେତ୍ରରେ କ'ଣ ହେଉଛି ନା ଆପଣଙ୍କର ଯେଉଁ ହାବିଟ୍, ଯଦି ଆପଣ ଭାବିଛନ୍ତି ଗୋଟିଏ ସାର୍ଟ କିଣିବା ପାଇଁ, ସେ ଗୋଟିଏ ସାର୍ଟ କିଣିଲେ ହିଁ ତାର ସଞ୍ଚୟ କିଛି ରହିବ, ବଳକା ଅର୍ଥ, ସେ ଅର୍ଥକୁ ନେଇକି ଆପଣ ଅନ୍ୟ କିଛି ଆର୍ଥିକ ଲକ୍ଷ୍ୟ ପାଇଁ ବ୍ୟବହାର କରିପାରିବେ, ଯେଉଁଠିକି ଆପଣ ଏହାକୁ ସୁଚାରୁ ରୂପରେ ଆପଣ ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରିବେ। କିନ୍ତୁ କଥା ହେଉଛି ଏଠି ଇଏ ଯେଉଁ ହାବିଟ୍ ବା ଏଇ ଯେଉଁ ଆମେ ଦେଖୁଛେ ମନି ହାବିଟ୍ସକୁ ଦେଖିବା ପାଇଁ, ଏଠି ଜଣେ ଯଦି ଆପଣ ନିଜେ କରିପାରୁଛନ୍ତି ବହୁତ ଭଲ କଥା, କିନ୍ତୁ ଜଣେ ଆର୍ଥିକ ପରାମର୍ଶଦାତା ମାନେ ଯେଉଁମାନେ ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ସେମାନଙ୍କର ରୋଲ୍ ବହୁତ କିଛି ରୁହେ। କାରଣ ଆପଣ ହୁଏତ ଜାଣିପାରିବେନି କେଉଁ ଜାଗାରେ କ'ଣ ଖର୍ଚ୍ଚ ହେଉଛି, ସିଏ ଆପଣଙ୍କୁ ସେଇ ଜାଗାରେ କହିବେ ଯେ ଏଇଟା ଆପଣ ଭୁଲ ଖର୍ଚ୍ଚ ରହୁଛି। ତେଣୁ ସେ କ୍ଷେତ୍ରରେ ଆପଣ ନିଜେ ନିଜକୁ ପ୍ରସ୍ତୁତ କରିବା ଦରକାର ଯେ ମୋର କ'ଣ ସବୁ ମନି ହାବିଟ୍ସ ରହିବା ଦରକାର। ସେ ଯଦି ମନି ହାବିଟ୍ସ ଗୋଟେ ଆପଣ ଏ ପ୍ରୋଗ୍ରାମ ଦେଖିଲେ, ଗୋଟେ ଦିନ ପାଇଁ ମନି ହାବିଟ୍ସ କରିଦେଲେ, ତୃତୀୟ ଦିନ ଯଦି ଭୁଲିଗଲେ, ତାହେଲେ ଆପଣ ପାଣ୍ଠି ତିଆରି କରିପାରିବେ ନାହିଁ। ମନି ହାବିଟ୍ସଟା ଆପଣ ଶୃଙ୍ଖଳିତ ଭାବରେ, ନିୟମିତ ଭାବରେ ଆପଣ ଆଗକୁ ଯଦି ଗଡ଼େଇ ନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେକୌଣସି ଆର୍ଥିକ ଲକ୍ଷ୍ୟକୁ ସହଜରେ ହାସଲ କରିବେ।
ଜଣେ ଏଇଥିପାଇଁ ମନି ହାବିଟ୍ସ ପାଇଁ ବା ଗୁଡ୍ ହାବିଟ୍ସ ପାଇଁ ମନି ସହିତ ଯାହା କହିଲେ ଆପଣ ଡିସିପ୍ଲିନ୍ ୱେରେ ରହିବା ପାଇଁ କି ପ୍ରକୃତରେ ଜଣେ ଫାଇନାନ୍ସିଆଲ ଆଡଭାଇଜର ଦରକାର କି, ଶ୍ରୀଯୁକ୍ତ ପ୍ରଧାନ?
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ କଥା ହେଉଛି ଅନେକ ଲୋକ ଭାବନ୍ତି ମୁଁ ଯଦି ଗୁଗୁଲରେ ସର୍ଚ୍ଚ କରିଦେବି ଯେ how to invest money, ତାହେଲେ ଆପଣ 3 କୋଟି ୱେବସାଇଟ୍ ଦେଖିବେ। ଯଦି କେବେ ବି ମାରନ୍ତି 2 କୋଟି, ଆପଣ ଦେଖିବେ, ନମ୍ବର ଦେଖେଇ ଦେବ, କିଛି ବି ଦେଖିବେ, 2 କୋଟି, 3 କୋଟି ସେଠି ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ସେ ଇନଫର୍ମେସନ୍କୁ ଆନାଲିସିସ୍ କରିବା ପାଇଁ ଆପଣ ସେଠି ଜ୍ଞାନ ଥିବା ଦରକାର। ଆପଣ ପ୍ରତି ମୁହୂର୍ତ୍ତରେ ଇନଫର୍ମେସନ୍ ପରିବର୍ତ୍ତନ ହେଉଛି। ଆଉ ଯଦି ନାହିଁ, ଆପଣ ଭାବୁଛନ୍ତି ଗୁଗୁଲକୁ ଦେଇଦେଲା ଆଉ ଏଇଟା ହିଁ ବେଷ୍ଟ, ହୁଏତ ଆଉ ଗୋଟିଏ ବେଷ୍ଟ ହେଇପାରେ, ଆଉ 1 କୋଟି 99 ଲକ୍ଷ ଇନଫର୍ମେସନ୍ ବି ଅଛି, ଆପଣ ଦେଖିନାହାନ୍ତି। ଇଏ ଗୋଟେ ପାଠ। ଯଦି ଆପଣ ନିଜେ ଭାବୁଛନ୍ତି କରିପାରିବେ ବୋଲି, ବହୁତ ଭଲ କଥା, ଆପଣ ନିଜେ ବି କରିପାରନ୍ତି। କିନ୍ତୁ ଯଦି ଗୋଟେ ପରାମର୍ଶଦାତା ହିସାବରେ ମୋତେ ପଚାରିବେ, ମୁଁ କହିବି ଆପଣଙ୍କର ଜୀବନର ରୋଜଗାର ଦିନଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ଜଣେ ଆର୍ଥିକ ଯୋଜନା କରି ବା ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ହଉ, ଚାର୍ଟାର୍ଡ ୱେଲ୍ଥ ମ୍ୟାନେଜର ହଉ, ଏମାନଙ୍କର ଆବଶ୍ୟକତା ବହୁତ କିଛି ଅଛି। କିନ୍ତୁ ପ୍ରଥମ କଥା ଏଠି ହେଉଛି, ଆପଣ ଯେତେବେଳେ ଜଣେ ଆର୍ଥିକ ଯୋଜନାକାରୀ ପାଖକୁ ଯାଉଛନ୍ତି ବା ଆର୍ଥିକ ପରାମର୍ଶଦାତାଙ୍କଠୁ ଆର୍ଥିକ ମାନେ ପରାମର୍ଶ ନେବା ପାଇଁ ଯାଉଛନ୍ତି, ଦୁଇଟି ଉପାୟରେ ହେଇପାରେ। ଆପଣ ମାଗଣାରେ ଆଡ଼ଭାଇସ୍ ନେବା ପାଇଁ ଚାହୁଁଛନ୍ତି ନା ଫି ଦେବା ପାଇଁ ଚାହୁଁଛନ୍ତି, ଏକ କଥା। ଦ୍ୱିତୀୟ କଥା ହେଉଛି ଆପଣ ହ୍ୟୁମାନ୍ ଆଡ଼ଭାଇଜର ଚାହୁଁଛନ୍ତି ନା ନାହିଁ। କାରଣ ଆପଣ କହିବେ ଗୁଗୁଲ ଦେଇଦେଉଛି, ରୋବୋ ଦେଇଦେଉଛି କି ମୁଁ ମୋତେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଲେ ମୋତେ ଆଡ଼ଭାଇସ୍ ମିଳିଯାଉଛି। ଆପଣଙ୍କର ଯଦି ହ୍ୟୁମାନ୍ ଆଡ଼ଭାଇଜର ମାନେ ଯିଏକି ଜଣେ ଲୋକ ଆପଣଙ୍କୁ ବୁଝେଇବ, ଯିଏକି ଆପଣଙ୍କର କଥା କହିବା ଶୈଳୀ, ଆପଣଙ୍କ ସ୍ଥିତି ପରିସ୍ଥିତି ସବୁ ଅନୁଭବ କରିପାରିବ, ସିଏ ଜାଗାରେ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆଡ଼ଭାଇଜର ନିହାତି ଦେବା ଉଚିତ। କିନ୍ତୁ ଆପଣ ବେଳେବେଳେ ଭାବନ୍ତି ଯେ ଏଇ ଯେଉଁ ଆଡ଼ଭାଇଜରଙ୍କର କ୍ରେଡେନ୍ସିଆଲ ମାନେ କିଏ ସେ ଭଲ ଆଡ଼ଭାଇଜର, ତାହେଲେ ମୋତେ ଯଦି ପଚାରିବେ ଆଡ଼ଭାଇଜର ହିସାବରେ, ମୁଁ ଆପଣଙ୍କୁ କହିବି ଆଡ଼ଭାଇଜର ଜଣେ ଆପଣଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଜଣେ ଆଡ଼ଭାଇଜର ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହେଉଛି କିଏ ଆଡ଼ଭାଇଜର ବନିବ ସେ ଆପଣ ଦର୍ଶକ ବନ୍ଧୁ ଆପଣ ନିଜେ ପରୀକ୍ଷା କରନ୍ତୁ, ତାଙ୍କର କ୍ରେଡେନ୍ସିଆଲ ଚେକ୍ କରନ୍ତୁ, ତାଙ୍କର କ୍ୱାଲିଫିକେସନ୍ ଚେକ୍ କରନ୍ତୁ, ତାଙ୍କର ଅଭିଜ୍ଞତା କେତେ ବର୍ଷର ଅଛି ଚେକ୍ କରନ୍ତୁ, ଆପଣ ତାଙ୍କର ଏକ୍ଜିଷ୍ଟିଂ କ୍ଲାଏଣ୍ଟ ତାଙ୍କ ବିଷୟରେ ଖବର ସଂଗ୍ରହ କରି ତାପରେ ଆପଣ ସିଏ ଆପଣଙ୍କର ଆଡ଼ଭାଇଜର ବନିବେ କି ନାହିଁ ସେଇଟା ଦେଖନ୍ତୁ। ଯଦି ଭାବିବେ ଯେ ମୋ ଦେହରେ କିଡ଼ନୀ ଲାଗିବ ଆଉ କିଡ଼ନୀଟା ମୁଁ ଗୁଗୁଲରେ କିଣିଦେବି, କିଡ଼ନୀଟା ଆଣିକି ଲଗେଇଦେବି, ଯେଉଁଟାକି ସମ୍ଭବ ହେବ ନାହିଁ। ଆପଣ କ'ଣ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଡକ୍ଟର ସବୁ ସମୀକ୍ଷା କରିସାରିଲା ପରେ ଆପଣ କେମିତି ଲାଗିବ, କ'ଣ ହେବ, କେଉଁ ମେଡ଼ିସିନ ନେବେ, କ'ଣ ହେବ, ଯେମିତି ଆପଣଙ୍କୁ ଦେବେ, ସେଇ ହିସାବରେ ଜଣେ ଆର୍ଥିକ ଯୋଜନାକାରୀ ଯିଏକି ଆପଣଙ୍କର ପରିସ୍ଥିତି,
କମ୍ ସେ କମ୍ ଆପଣ କହିବା କଥା ଯେ ପ୍ରଥମ ରାସ୍ତା ଦେଖେଇବା ପାଇଁ ଜଣେ ଫାଇନାନ୍ସିଆଲ ଆଡଭାଇଜରଙ୍କର ନିହାତି ରୂପେ ଜରୁରୀ। ଏବଂ ଦର୍ଶକ ବନ୍ଧୁ, ଯାହା ଆମେ ଆଜି କଥା ହେଉଥିଲେ ଯେ ମନି ମନ୍ତ୍ରା କ'ଣ, ମନି ହାବିଟ୍ସ କ'ଣ, ଭାବୁଛୁ କିଛି ଆଇଡିଆ ଆପଣ ପାଇପାରିଥିବେ। ଏବଂ ଖାସ କରି ପ୍ରତି ମାସରେ କିଛି କିଛି ସଞ୍ଚୟ କରିବା ଶିଖନ୍ତୁ। କମ୍ ସେ କମ୍ ନିଜ ରୋଜଗାର 20% ସଞ୍ଚୟ କରନ୍ତୁ ଏବଂ ସେଥିରେ ନିଜର ଗୋଲ୍ ମଧ୍ୟ ସେଟ୍ କରନ୍ତୁ ଯେ ଆପଣ କେଉଁ କେଉଁ ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି ଜୀବନରେ। ତାହେଲେ ହୁଏତ ଏକ ସଫଳ ଭାବେ ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରିବେ ଆପଣ ଜୀବନରେ। ଏବଂ ସେଇଥିପାଇଁ ଲାଇଫଷ୍ଟାଇଲ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।